ଆଜି ମା କାକୁଡ଼ିଖାଇଙ୍କୁ ଦର୍ଶନ କରୁଛନ୍ତି ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ପ୍ରବେଶ ଅନୁମତି ନଥିବା ଯୋଗୁଁ ଶ୍ରଦ୍ଧାଳୁ କାକୁଡ଼ିଖାଇଙ୍କୁ ଦର୍ଶନ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଆଜି ହେଉଛି ପବିତ୍ର ବିଜୟା ଦଶମୀ, ଦଶହରା। ଆମେ ଏବେ ଅଛୁ ଶ୍ରୀମନ୍ଦିରର ମା ବିମଳାଙ୍କର ପ୍ରତିନିଧି ମା କାକୁଡ଼ି ଖାଇଙ୍କ ପୀଠରେ ରହିଛୁ। ମା କାକୁଡ଼ି ଖାଇ ଆଜି ଦର୍ଶନ ଦେଉଛନ୍ତି, ସାନ୍ନିଧ୍ୟ ଦେଉଛନ୍ତି ପ୍ରତ୍ୟେକଟି ଭକ୍ତଙ୍କୁ। ଆଜି ମାଙ୍କର ଆଜି ଦଶହରା ପର୍ବ ପାଳନ କରାଯାଉଛି। ଆଜି କ'ଣ ସବୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ତା ସହିତ କିଭଳି ଭାବେ ଆଜି ମାଙ୍କର ବିସର୍ଜନ ପର୍ବ କରାଯିବ?
ଦିନ 2ଟାରୁ ହୋମ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ହୋମ ପରେ ଆମର ଯେହେତୁ ମା ବିଗତ ଦିନରେ ସବୁ ସାହି ଗଳି କନ୍ଦିକି ଯାଆନ୍ତି, ପନ୍ତି ପର୍ବ ଥାଏ। ଚଳିତ ବର୍ଷ ବିଗତ 2-3 ବର୍ଷ ହେଲାଣି ଆମ ମା ଯାଉନାହାନ୍ତି ଏବଂ ଯେଉଁ ଲୋକମାନଙ୍କ ଦୁଆରପନ୍ତି, ଯେଉଁ ବାବୁମାନଙ୍କ ଦୁଆରପନ୍ତି ଥାଏ, ସେଟା ମନ୍ଦିରରେ ଆସି ଭୋଗ କରି ମା ବିସର୍ଜନ ହେଇଥାନ୍ତି।
हाँ, माँ का दर्शन हुआ, बहुत अच्छा लगा। ऐसे लगा कि जैसे मतलब क्या बोलूँ, बहुत मज़ा लगा। हम अपने परिवार के साथ आए हैं, बहुत खुशी हुई माँ का दर्शन।
लग रहा है कि आप झारखंड में हो और आज ही आप दर्शन कर रहे हो पुरी में होते हुए।
हाँ, ऐसे ही लग रहा है। और यहाँ की कल्चर भी बहुत अच्छी है, हमें यहाँ की पूजा भी बहुत अच्छी लग रही है। तो आज विजयादशमी के दिन माँ का दर्शन हुआ तो बहुत अच्छा लगा।
ହଁ, ଆମେ ଆସିଥିଲୁ ଜଗନ୍ନାଥଙ୍କୁ ଦେଖିବା ପାଇଁ, କିନ୍ତୁ ଭାଗ୍ୟରେ ନାହିଁ ଦେଖିବା ପାଇଁ। ଖାଲି ମାଆଙ୍କୁ ଦେଖିଦେଇ ଯାଉଛୁ ଏଇଠି ଶାନ୍ତିରେ ହେଲା।
ଶ୍ରୀ ଜଗନ୍ନାଥ ଆଜି ସୁବର୍ଣ୍ଣ ବେଶରେ ବିଭୂଷିତ ହେବେ। ଆଜି ବିଜୟା ଦଶମୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା ରତ୍ନ ସିଂହାସନରେ ସୁବର୍ଣ୍ଣ ବେଶରେ ବିଭୂଷିତ ହେଉଛନ୍ତି। ମହାପ୍ରଭୁଙ୍କର ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ପରେ ସୁବର୍ଣ୍ଣ ବେଶ ଚାଲିଛି। ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହେଉଛନ୍ତି ରତ୍ନ ସିଂହାସନରେ। ଆଉ କିଛି ସମୟ ପରେ ସକାଳ ଧୂପ, ସକାଳ ଧୂପ ପରେ ଯେଉଁ ସପ୍ତମୀ ପୂଜାରୁ ଯେଉଁ ଆୟୁଧ ରତ୍ନ, ଯେଉଁ ଭଣ୍ଡାର ଘରୁ ଯେଉଁ ଆୟୁଧ ପୂଜା ଅର୍ଚ୍ଚନା କରାଯାଉଥିଲା, ମହାପ୍ରଭୁଙ୍କର ରୌପ୍ୟ ଶଙ୍ଖ ଏବଂ ସୁବର୍ଣ୍ଣ ଚକ୍ର, ଶ୍ରୀ ବଳଭଦ୍ରଙ୍କର ହଳ ମୁସଳ, ଏଇ ଯେଉଁ ପୂଜା ଅର୍ଚ୍ଚନା କରାଯିବା ପରେ ତିନିଥର ପରିକ୍ରମା କରିବେ, ମନ୍ଦିରକୁ ପରିକ୍ରମା କରିବେ ଏବଂ ତାପରେ ହଳ ମୁସଳ ପରିଧାନ କରିବେ ବଳଭଦ୍ର ମହାପ୍ରଭୁ ଏବଂ ଶଙ୍ଖ ଚକ୍ର ପରିଧାନ କରିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। କିନ୍ତୁ ବିଡ଼ମ୍ବନା, ଆଜି ଦର୍ଶନ ବନ୍ଦ ରହିଛି କୋଭିଡ କଟକଣା ଯୋଗୁଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।